କଂଗ୍ରେସ ଛାଡ଼ିବାର କେଇ ଘଣ୍ଟା ମଧ୍ୟରେ ପଦ୍ମ ଧରିଛନ୍ତି ଗୌରବ ବଲ୍ଲଭ। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େଙ୍କର ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ଗୌରବ। ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି ଖଡ଼ଗେଙ୍କୁ ଚିଠି ଲେଖିବା ସହିତ କଂଗ୍ରେସ ଛାଡ଼ିଥିଲେ ଏହି ନେତା। କଂଗ୍ରେସ ଦଳ ଏବେ ଦିଗହରା ହୋଇଥିବା ବେଳେ ସନାତନ ଧର୍ମ ବିରୋଧୀ ଭାବରେ ପରିଗଣିତ ହେଉଛି। ରାଜନୀତି ପାଇଁ ପ୍ରତ୍ୟେକ ଦିନ ମୁଁ ସନାତନ ଧର୍ମକୁ ଗାଳି ଦେଇପାରିବି ନାହିଁ ବୋଲି କହିଛନ୍ତି ଗୌରବ। ଗୌରବ ବଲ୍ଲଭ କଂଗ୍ରେସର ମୁଖପାତ୍ର ଭାବରେ ମୋଦି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ଦେଖିବାକୁ ମିଳୁଥିଲା। ଶେଷରେ ଲୋକସଭା ନିର୍ବାଚନ ପୂର୍ବରୁ ଏହି ନେତା ଜଣକ ଗେରୁଆ କ୍ୟାମ୍ପରେ ଯୋଗ ଦେଇଥିବା ଦେଖିବାକୁ ମିଳୁଛି। ଗୌରବ ବଲ୍ଲଭଙ୍କର ବିଜେପିରେ ଯୋଗଦାନ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବ ବୋଲି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ କହିଛନ୍ତି।
सुबह से शाम वेल्थ क्रिएटर्स को गाली, उन नीतियों को गाली, निजीकरण, उदारीकरण, वैश्वीकरण, जो पूरी दुनिया मानती है कि जो डॉक्टर मनमोहन सिंह जी और पीवी नरसिम्हा राव जी की सरकार ने किया, उन नीतियों को गाली। कोई बिजनेस करे उसको गाली, कोई विनिवेश में पार्टिसिपेट करे उसको गाली, एयर इंडिया कोई कंपनी खरीदे तो वो गलत। तो मुझे लगता है कि कहीं ना कहीं जो नीतियां हैं और जो इश्यूज हैं उसको कांग्रेस पार्टी टैकल करने में कहीं ना कहीं बड़े गैप उसके अंदर आ रहे हैं। और मैंने अपनी चिट्ठी में भी यही लिखा।